ଏକ ପସନ୍ଦର ଚା ଟାଟା ଟି ପ୍ରିମିୟମ। ଗୋଟେ କପ୍ କଡ଼ା ଚା, ଗୋଟେ କପ୍ ଓଡ଼ିଆ ଚା। ନମସ୍କାର। ଏମିତି ଅନେକ ବ୍ୟକ୍ତିତ୍ୱ ଅଛନ୍ତି ଯେଉଁମାନେ ଆମ ରାଜ୍ୟ ପାଇଁ, ଓଡ଼ିଶା ପାଇଁ ଗର୍ବ ଗୌରବ ଆଣିଛନ୍ତି, ଯେଉଁମାନଙ୍କ କଳାକୃତି ବିଶ୍ୱ ମଞ୍ଚରେ କେବଳ ସେମାନଙ୍କୁ ସ୍ୱତନ୍ତ୍ର ପରିଚୟ ଆଣିଦେଇନି, ବରଂ ଆମ ରାଜ୍ୟ ପାଇଁ ବି ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଛି। ସେଇଭଳି ବ୍ୟକ୍ତିତ୍ୱମାନଙ୍କୁ ସମ୍ମାନ ଜଣାଇବା ପାଇଁ ଉତ୍କଳ ଦିବସ ଉପଲକ୍ଷେ ଆମର ଇଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଓଡ଼ିଶାର ଗର୍ବକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱସ୍ତିକା। ଆଉ ଆଜି ଆମେ ଭେଟିବା ଏମିତି ଜଣେ ବ୍ୟକ୍ତିତ୍ୱଙ୍କୁ ଯାହାଙ୍କର ଅବଦାନ କଳା କ୍ଷେତ୍ରରେ ଅନେକ ରହିଛି, ପଦ୍ମଶ୍ରୀ ଅଦ୍ୱୈତ ଗଡ଼ନାୟକ ସାର୍। ସ୍ୱାଗତ କରୁଛି କନକ ନ୍ୟୁଜ୍କୁ ଏବଂ ପ୍ରଥମେ ତ ଉତ୍କଳ ଦିବସ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ପଦ୍ମଶ୍ରୀ ସମ୍ମାନ ପାଇଁ ବି ଶୁଭେଚ୍ଛା। ଆମେ ବସିବା ଆଉ ଆଲୋଚନା କରିବା। ସାର୍, ଅନେକ ଗୁଡ଼ିଏ କଥା ଅଛି। ଯେହେତୁ ଆପଣ ଜାତୀୟ ଆଉ ଅନ୍ତର୍ଜାତୀୟ ମଞ୍ଚରେ ଅନେକ ବାର ଓଡ଼ିଶାକୁ ପ୍ରଦର୍ଶିତ କରିଛନ୍ତି, ଓଡ଼ିଶାର ଟେକ ରଖିଛନ୍ତି, ତ ଓଡ଼ିଶା ବି ଆପଣଙ୍କଠୁ ଅନେକ ଗୁଡ଼ିଏ ପ୍ରସ୍ତାବ ଚାହୁଁଛି ବା କ'ଣ ବିକାଶ ହେଇପାରିବ ସେ ଦିଗରେ ଆପଣଙ୍କର ଅବଦାନ କ'ଣ ରହିବ ତା ଆଶା ରହୁଛି। ତ ଆମେ କଥା ହେବା। ସାର୍, ପ୍ଲିଜ୍ ବସ। ସାର୍, ଢେଙ୍କାନାଳରୁ ବାହାରିବା ପରେ ଭୁବନେଶ୍ୱର, ତାପରେ ଦିଲ୍ଲୀ, ତାପରେ ଲଣ୍ଡନ, ନିଜର ଏ ଯେଉଁ ସଂଘର୍ଷ ଆଉ ସଫଳତାର ଯାତ୍ରାକୁ ନେଇ ଆପଣଙ୍କ ଅନୁଭୂତି କ'ଣ?
ଦେଖନ୍ତୁ, ଛୋଟିଆ ଗାଁଟେ ନେଉଳପୋଇ, ଗୋଟେ ପାଖରେ ଜୋରନ୍ଦା ଯେଉଁଠିକି ରୂପ ବିଶ୍ୱାସ କରନ୍ତିନି, ଗୋଟେ ପାଖରେ କପିଳାସ ଯେଉଁଠିକି ଶିବଙ୍କର ଜାଗା। ମାନେ ରୂପ ଅରୂପ ଭିତରେ ଗୋଟେ ଛୋଟିଆ ଗାଁରେ ଇମାଜିନ୍ କରିବା ଯେ ମୁଁ ଲଣ୍ଡନରେ ପାଠ ପଢ଼ିବି କେମିତି ହେଇପାରେ, ବହୁତ ଆଶ୍ଚର୍ଯ୍ୟ ଲାଗେ। କିନ୍ତୁ ସେ ପ୍ରୋସେସଟା ଏମିତି ହେଇଛି, ସେ ନିଜେ କ୍ୟାରି କରିନେଇଛି। ମାନେ ମୁଁ ଗାଁରୁ ବାହାରିଲା ପରେ ଢେଙ୍କାନାଳ ବିବି ହାଇସ୍କୁଲରେ ପଢ଼ୁଥିଲି। ବିବି ହାଇସ୍କୁଲ ଜିଲ୍ଲା ସ୍କୁଲ, ମାନେ ଭଲ ଷ୍ଟୁଡେଣ୍ଟ ମାନେ ସେତେବେଳେ ଜିଲ୍ଲା ସ୍କୁଲରେ ପଢ଼ୁଥିଲେ। ତାପରେ ସେତେବେଳେ ସେ ଗାଁରୁ ଯିଏ ଆସିଥିବ ନା, ତାକୁ କୁହନ୍ତି ମଫୁ, ମାନେ ମଫସଲରୁ ଆସିଛି। ସେ ଯେତେବେଳେ ଭୁବନେଶ୍ୱର ଆସି ପଢ଼ିଲେ ସେ କହିବେ ଢେଙ୍କୁ, ହଁ, ଢେଙ୍କାନାଳରୁ ଆସିଛି। ଏଠୁ ଦିଲ୍ଲୀରେ ପଢ଼ିଲା ପରେ ମାନେ ସେ ମୁଁ ନିଜକୁ ଖୋଜୁଛି ସେଇ ଭିତରେ। ହଁ, କହିଲେ ଏଟା ଓଡ଼ିଆ। ଏଠୁ ଲଣ୍ଡନରେ ପଢ଼ିଲା ପରେ ବି ସେମାନେ କହିଲେ ଗୋଟେ ଏସିଆନ୍। ଆଉ ସେ ଜାଗାରେ ଯେଉଁ ପ୍ରୋସେସ୍ ଥିଲା ଯେ ବ୍ରାଉନ୍ ସ୍କିନ୍ ଯେତେ ଦେଖନ୍ତି ସେମାନେ କୁହନ୍ତି ପାକି ଗୋଆ ହୁଏ, ମାନେ ଗୋଟେ ଗାଳି ଭଳିଆ, ମାନେ ସମସ୍ତଙ୍କୁ ପାକିସ୍ତାନ, ହଁ, ବ୍ରାଉନ୍ ସ୍କିନ୍ ଯେତେ। ତେଣୁ ସେମାନଙ୍କର ଗୋଟେ ଲାଗୁଥାଏ, ସେମାନଙ୍କର ଗୋଟେ ଦବଦବା ଏସବୁ ଜିନିଷ। ଆଉ ତା ଭିତରେ ଆମେ ନିଜକୁ ଖୋଜୁଛେ, ନିଜର ସ୍ଥିତି କେଉଁଠି ଅଛି। ଆମେ ମାନେ ୱାର୍ଲଡ଼ର ଗୋଟେ ବହୁତ ବଡ଼ ଜିନିଷ କରିଛେ ଆମେ। ଆମର ଜିନିଷ ମୁଁ ସେଠି ଦେଖୁଛି, କୋଣାର୍କର ଜିନିଷ ସେ ବ୍ରିଟିଶ ମ୍ୟୁଜିୟମରେ ଦେଖୁଛି। ଆଉ ସେତେବେଳେ ଯେଉଁ ଭାବ, ମାନେ ମୁଁ କେମିତି ତାକୁ ରିଭାଇଭ୍ କଥା ଅଲଗା କଥା, ମୁଁ ସେତେବେଳେ ବୁଝି ବି ପାରୁନଥିଲି ଯେ ଏତେ ଜିନିଷ ଆମ ପାଖରେ ଅଛି, ସବୁ ଥାଇକିରି ମୁଁ ଏବେ ନିଜକୁ ଖୋଜୁଛି, ନିଜକୁ ମୋର ପରିଚୟ ପାଉନି। ଯେଉଁ ଅସ୍ମିତା କଥା ଏବେ ବି ଚାଲିଛି ଯେ ନିଜର ପରିଚୟ ଖୋଜିବା ପାଇଁ, ମାନେ ଛୋଟିଆ ଗାଁରୁ, ମାନେ ଯଦି ଗୋଟେ ରିଭର ମାନେ ବାହାରିଥାଏ ପାହାଡ଼ରୁ, ସେ ରାସ୍ତାରେ ସେ ପଥର ଆସୁ, ନଦୀ ମାନେ ପାହାଡ଼ ଆସୁ, ଯାହା ବି ତାର ଗୋଟେ ରାସ୍ତା ସେ କାଟିକିରି ଯେତେ ବାଧା ବିଘ୍ନ ଯାହା ବି ଆସୁ, ଶେଷରେ ସେ ଟାର୍ଗେଟ୍ ଥାଏ ଯେ ମୁଁ ସମୁଦ୍ରରେ ମିଶିଯିବି। କିନ୍ତୁ ବେଳେବେଳେ ମୋତେ ବି ଲାଗେ ଯଦି ସିଏ ଜାଣିଥାନ୍ତା ସମୁଦ୍ରରେ ମିଶିଲେ ମୋର ବି ସତ୍ତା ରହିବନି।
ସଂଘର୍ଷ ତ ଆପଣଙ୍କୁ ବି କରିବାକୁ ପଡ଼ିଥିବ ଅନେକ।
ବେଳେବେଳେ ମୁଁ କୁହେ ନା, ସବୁଠୁ ବଡ଼ ଟିଚର ହେଉଛି ନେଚର। ସିଏ କୌଣସି ଜିନିଷ ରିପିଟ୍ କରେନି, ସେ ପ୍ରୋସେସ୍ରେ ହିଁ ଚାଲେ। ଆପଣ ପତ୍ରଟେ ବି ଦେଖିଲେ ତ ଆପଣ ଲାଗୁଥିବ ସମାନ, କିନ୍ତୁ ସମାନ ନୁହେଁ। ଆମେ ବି ଯେତେ ହ୍ୟୁମାନ୍ ବିଙ୍ଗ ଦେଖୁଛେ କେହି ସମାନ ନୁହନ୍ତି। ମାନେ କେତେ ସୁନ୍ଦର ଭାବରେ ସେ ପ୍ରୋସେସ୍ରେ ତିଆରି କରିଛନ୍ତି, ଯେଉଁଟାକି କେବେ ରିଭର ବି ପାଣିଟା ବି ଯାଉଛି, ପ୍ରତି ମୁମେଣ୍ଟରେ ସେ ଚେଞ୍ଜ ହେଉଛି, ତାର ଏଲିମେଣ୍ଟ ତାର ସବୁ କିଛି ଅଲଗା। ତେଣୁ ତା ଭିତରେ ଯେତେବେଳେ ଆପଣ ଭାବିକିରି ଏସବୁ ଜିନିଷ ନେଇକିରି କାମ କରୁଛନ୍ତି, ଆଉ ସେଇ ଭାବନା ଯେ ଆମେ କେମିତି ଆମରି ଇତିହାସ, ଆମରି ଯେଉଁ ପ୍ରୋସେସ୍, ଆମେ ସଦାବେଳେ ଆମେ ଭାବୁ ଯେ ନେଚର୍ ଆମରି ଗ୍ରାଣ୍ଡ ଫାଦର ହଉ କି ନେଚର୍ ଆମକୁ ଗାଇଡ଼ କରେ, କି ନେଚର୍ ହିଁ ସବୁକିଛି ଆମ ପାଇଁ। ସେଇଥି ଯୋଗୁଁ ବୋଧେ ଆମେ ନାଳନ୍ଦା ବିଶ୍ୱବିଦ୍ୟାଳୟ କରିଥିଲେ, କି ଆମର ଏବେ ଯେଉଁ ଚଣ୍ଡିଗଡ଼ ପାଖରେ ମିଳିଛି ରତ୍ନଗିରି, ସେମାନେ ସେଇ ଟାଇପ୍ର ଗୋଟେ ଆଟମୋସ୍ଫିୟର କ୍ରିଏଟ୍ କରୁଥିଲେ, ଯାହା ମଧ୍ୟରେ ଆମେ ଆମର ଜିନିଷକୁ କୌଣସି କନସେପ୍ଟ ନେଇକରି ଆପଣ ଆସନ୍ତୁ, ସେଟା ସେଇ ରେଜଲ୍ଟ ପାଉଥିଲେ। ତେଣୁ ମୁଁ ବି ସେଇ ସଂଘର୍ଷ ଭିତରେ ଚାଲିଥିଲି ଯେ କୌଣସି ଜାଗାରେ ମୋତେ ଟିକେ ସେ ରେଜଲ୍ଟଟା ମିଳିବ।
ଆପଣଙ୍କ ଜୀବନରେ ପରିବର୍ତ୍ତନ ଆଣିଥିବା ଏମିତି କିଛି ଟର୍ଣ୍ଣିଂ ପଏଣ୍ଟ ବା କଡ଼କ ମୁମେଣ୍ଟ ଆପଣଙ୍କ ପାଇଁ କ'ଣ ରହିଛି?
ଦେଖନ୍ତୁ, ଯେତେବେଳେ ବାମିଆନ ଷ୍ଟାଚୁ ମାନେ ୱାର୍ଲଡର ଗୋଟେ ମାନେ ପେନଫୁଲ୍ ଲାଗିଥିଲା ସମସ୍ତ ଆର୍ଟିଷ୍ଟ କମ୍ୟୁନିଟିକୁ ବି, ଯେ ଆପଣ ସାମ୍ନାରେ ଦେଖୁଛନ୍ତି, ଆପଣ ଆପଣଙ୍କର ଧରୋହରକୁ ପୁରା ମାନେ ବମ୍ରେ ଉଡ଼ାଉଛନ୍ତି, ଆପଣ ତାକୁ ଲାଇଭ୍ ଟେଲିକାଷ୍ଟ ବି ଦେଖୁଛନ୍ତି, ତାଠୁ ପେନଫୁଲ୍ ଗୋଟେ ଆର୍ଟିଷ୍ଟ କମ୍ୟୁନିଟି ମୋତେ ବହୁତ ପେନ୍ ହେଇଥିଲା ସେ ଟାଇମ୍ରେ। ଆଉ ମୁଁ ସେ ପାଗଳ ହେଇକରି ସେତେବେଳେ ବୁଲୁଥିଲି, ମୁଁ ତାକୁ ରିଭାଇଭ୍ କରିପାରିବି, ମୁଁ ତାକୁ ରିବିଲ୍ଡ କରିପାରିବି, ସେମାନେ ମାନେ କିଏ ଗୋଟେ ତାକୁ ରେସପେକ୍ଟ ଦେଉନି ତ ମୁଁ ତାକୁ ସେଇ ରେସପେକ୍ଟ ଦେଇପାରିବି। ତେଣୁ ମୁଁ ସେତେବେଳେ ବହୁତ ବୁଲିଥିଲି, ପାହାଡ଼ ଫାହାଡ଼ ସବୁ ବୁଲି ଓଡ଼ିଶାଠୁ ଆରମ୍ଭ କରି ହିମାଚଳରେ ମୁଁ ପାଇଥିଲି ଯେଉଁ ପାହାଡ଼, ସେ ହ୍ୟୁଜ୍ ଆଉ ପ୍ରାୟ 2 କିଲୋମିଟର ପର୍ଯ୍ୟନ୍ତ ଷ୍ଟୋନ୍ର ଗୋଟେ ପାହାଡ଼, ସେ ତାକୁ ମୁଁ ତିଆରି କରିବା ପାଇଁ ବହୁତ କିଛି ଚେଷ୍ଟା କରିଥିଲି। ଆଉ କିନ୍ତୁ ଗଭର୍ଣ୍ଣମେଣ୍ଟର ଏମିତି ପ୍ରୋସେସ୍ ନା, ସେ ପ୍ରୋସେସ୍ଟା ଏବେ ବି ସେମିତି ରହିଯାଇଛି। ସେଇଟା ମୋ ପାଇଁ ଗୋଟେ ବହୁତ ପେନଫୁଲ୍। ଏବେ ବି ସେଇ ଡ୍ରିମ୍ ଅଛି ଯେ କେବେ ଗୋଟେ ଚାନ୍ସ ମିଳିବ କି ତାକୁ ଆମେ ରିବିଲ୍ଡ କରିପାରିବା। କାରଣ ଆଗରୁ ରାଜା ମହାରାଜା ଥିଲେ, ସେମାନେ ଆରେ କର କିଛି, ମାନେ ସେ ଯେଉଁ ଏନକରେଜ୍ ନା, ମାନେ ଆପଣ ଦେଖନ୍ତୁ ଯେତେବେଳେ ଅଜନ୍ତା ଏଲୋରା ହେଇଥିବ, ସେ 100-150 ବର୍ଷ କାମ କରୁଛନ୍ତି, ସେ ରାଜା ପଇସା ଦେଇଥିବେ, ସେମାନେ ଦେଖିବାକୁ ବି ଯାଆନ୍ତିନି, ସେମାନେ କଣ୍ଟିନ୍ୟୁ ପୁରୁଷ ଟୁ ପୁରୁଷ, ମାନେ ଏକ ଗୋଟେ ମାନେ ଜେନେରେସନ୍ ନେକ୍ସଟ ଜେନେରେସନ୍ ପର୍ଯ୍ୟନ୍ତ, ମାନେ କେତେ 10ଟା ଜେନେରେସନ୍ ମଧ୍ୟ ସେମାନେ କାମ କରିଥିବେ। କିନ୍ତୁ ସେ ଯେଉଁ କେମିତି କ୍ୟାରି କରୁଥିଲେ, ମୁଁ କେଉଁଠୁ ଛାଡ଼ିଲେ ମୋ ନେକ୍ସଟ ଜେନେରେସନ୍ କେମିତି ନେବ ତାକୁ ଆଗକୁ, ଆଉ କେତେ କମ୍ପାକ୍ଟ, କେତେ କନେକ୍ଟ କରି ରହୁଥିଲେ, ତା ଦ୍ୱାରା ଗୋଟେ ଏବେ ବି ଆମକୁ ଲାଗୁଛି ଏଲିଆନ୍ ତିଆରି କଲା ଭଳିଆ। ଡିସ୍କଭରି ଚ୍ୟାନେଲ୍ କହୁଛନ୍ତି ସେ ଗୋଟେ ସିଙ୍ଗଲ ପଥରରେ ଗୋଟେ ପାହାଡ଼, ମାନେ ପଥରରେ ଗୋଟେ ମନ୍ଦିର ତିଆରି କରିଛନ୍ତି, କୈଳାସ ଟେମ୍ପଲ୍ କଥା। ମାନେ ଆଶ୍ଚର୍ଯ୍ୟ ଲାଗୁଛି ଯେ ତିଆରି କରିବା ତ ଅଲଗା କଥା, ଯିଏ ତାକୁ ଇମାଜିନ୍ କରିପାରିଲା, ଦ ୱେ ଅଫ୍ ଇମାଜିନାରୀ ଏତେ ନା ଭାଷ ଏତେ ବଡ଼ ଥିଲା, ତାକୁ ଭାବିଲା ବେଳେ କେମିତି ଆମକୁ ବି ଲାଗୁଛି ଯେ ଆମରି ଆର୍ଟିଷ୍ଟ ମାନେ ଏତେ ଉଞ୍ଚ ଲେବୁଲରେ କେମିତି ଭାବି ପାରୁଥିଲେ, କେମିତି କୋଣାର୍କ କଥା ଭାବି ପାରୁଥିଲେ। ଆଉ ଏବେ ଆମେ ଛୋଟିଆ ଛୋଟିଆ ଗୋଟେ ପେଣ୍ଟିଂ କରି, ଗୋଟେ ସ୍କଲଚର୍ କରି ଆମେ କହୁଛୁ ଆର୍ଟିଷ୍ଟ, କିନ୍ତୁ ସେଇ ଲେବୁଲକୁ ଆସିବା ପାଇଁ ହେଲେ ଆମକୁ
ପରିଶ୍ରମ କରିବାକୁ ପଡ଼ିବ, ଏକଜୁଟ ହେବାକୁ ପଡ଼ିବ।
ଏକଜୁଟ ହେଇକିରି ସମସ୍ତେ ମିଶିକିରି କାମ।
ଏକଜୁଟ ହେବାକୁ ପଡ଼ିବ। ସାର୍, ପଥର ଶିଳ୍ପ ଆଉ କାରିଗରମାନଙ୍କୁ ଓଡ଼ିଶାରେ ସେତିକି ଏକ୍ସପୋଜର, ସେତିକି ଆଦୃତି ମିଳିପାରୁଛି କି?
ବହୁତ ଦୁଃଖର ବିଷୟ, ଓପନଲି କହୁଛି, ପଥର କାରିଗର ଏବେ ଯେଉଁ ଅବସ୍ଥାରେ ଅଛନ୍ତି, ଯାହାକୁ ଆମେ କହୁଛେ, ସେମାନଙ୍କୁ ଏକରେ ତ ମେଟେରିଆଲ ବି ମିଳୁନି, ସବୁଠୁ ଦୁଃଖର ବିଷୟ। ସେମାନଙ୍କୁ ପ୍ରପର୍ ସେମିତି ସିଷ୍ଟମ୍ ନାହିଁ। କାରଣ ମୁଁ ଏବେ ବି କହୁଥିଲି, ଆଗ ରାଜା ମହାରାଜା ଥିଲେ, କର କିଛି, ଆମର ସରକାର ହଉ କି ଆମର ସିଷ୍ଟମ୍ ହଉ, ସେମିତି ଗୋଟିଏ ଏଜୁକେସନ୍ ସେଣ୍ଟର ବି ସେମିତି ନାହିଁ ଯେ ପ୍ରପରଲି ଆମେ ତାଙ୍କୁ ଏଜୁକେଟେଡ଼ କରିବା। କାରଣ ଆମେ ଯେଉଁ କଥା କହୁଛେ ସେ ବହୁତ ପାୱାରଫୁଲ୍ କଥା, କୋଣାର୍କ କଥା ଯେତେବେଳେ କହୁଛେ ବହୁତ ପାୱାରଫୁଲ୍ ଏଜୁକେସନ୍, ଏଇ ଛୋଟିଆ ମୋଟିଆ ନୁହେଁ। ଛୋଟିଆ ଗୋଟେ ସ୍କଲଚରଟେ କରିଦେଇକିରି ଭାବିବା ଆଉ ଗୋଟେ ଇମାଜିନ୍ କରିବା ଯେ ମୁଁ ଗୋଟେ ଆଟମୋସ୍ଫିୟର କ୍ରିଏଟ୍ କରିବି, ସେଥିପାଇଁ
ଯୋଉଟା ଲୋକଙ୍କ ସହିତ କନେକ୍ଟ,
ଡାଇରେକ୍ଟ କନେକ୍ଟ କରୁଥିଲା, ଆଉ ସାର୍ ସିଏ ତାକୁ ଫିଲ୍ କରୁଥିଲା, ଆଉ ସିଏ ଭାବୁଥିଲା ଏଇଟା ମୋର, ଅଲଗା ଲାଗୁନଥିଲା। ଏବେ କ'ଣ ହେଉଛି, ଆମେ ଘରେ ଷ୍ଟୁଡ଼ିଓରେ କାମ କରୁଛୁ, ଗ୍ୟାଲେରୀରେ ଏକ୍ଜିବିଟ୍ କରୁଛୁ, ପବ୍ଲିକକୁ ଡାକୁଛୁ, କିଛି କନେକ୍ସନ୍ ନାହିଁ। ଆଉ ସେ ସରକାର ଯାହା ବି ସିଷ୍ଟମ୍ କରିବା କଥା, ସେ ସିଷ୍ଟମ୍ଟା ପୁରା ମାନେ ସଦାବେଳେ ଜଙ୍କରେ ଥାଏ, ତାକୁ ଚଲେଇବା ବି ବହୁତ କଷ୍ଟ।
ଆପଣ ସରକାରୀ ସିଷ୍ଟମ ବା ବ୍ୟବସ୍ଥା କଥା ଯେହେତୁ କହିଲେ, National Gallery of Modern Art ତାର ଗୋଟେ ଶାଖା ଓଡ଼ିଶାରେ ଖୋଲିବା ପାଇଁ ଯେଉଁ ପ୍ରସ୍ତାବ ବା ତାକୁ ନେଇ ଯେଉଁ ପ୍ରକ୍ରିୟା ଏବେ ହେଉଛି ବୋଲି ଆମେ କୁହାଯାଇପାରେ, ତ କ'ଣ ଲାଭ ଓଡ଼ିଶାକୁ ମିଳିବ ଯଦି ତାର ଗୋଟେ ଶାଖା ଓଡ଼ିଶାରେ ଖୋଲୁଛି, ଏବଂ ଯେଉଁ ଶିଳ୍ପୀମାନେ ରହିଛନ୍ତି, ଯେଉଁ କାରିଗରମାନେ ରହିଛନ୍ତି, କଳାକାର ରହିଛନ୍ତି, ସେମାନେ କ'ଣ ଲାଭ ବା ସୁବିଧା ଏଥିରୁ ପାଇପାରିବେ?
ଦେଖନ୍ତୁ, ବହୁତ ବଡ଼ ସୁବିଧା ହେବ। କାରଣ ଦେଖନ୍ତୁ, ଏଇ ଏରିଆ ଭିତରେ ଆପଣ ବିହାର ଦେଖନ୍ତୁ କି ବେଙ୍ଗଲ, ଓଡ଼ିଶା, ଏ ବେଲ୍ଟରେ ବିଲକୁଲ ନାହିଁ। ତେଣୁ ଯଦି ଆମ ପାଖରେ ଗୋଟେ ଏଇ ଟାଇପ୍ର ଗୋଟେ ଇନଷ୍ଟିଟ୍ୟୁସନ୍ ଡେଭଲପ୍ ହେବ, ତାହେଲେ କ'ଣ ହେବ, ଆମର ଯେତେ ପୁରୁଣା ଆର୍ଟିଷ୍ଟ, ଆପଣ ଭାବିପାରିବେନି ବହୁତ ବଡ଼ ବଡ଼ ଆର୍ଟିଷ୍ଟ ଏଠି ଜନ୍ମ ହୋଇଛନ୍ତି, ସିଏ ଆସିଛନ୍ତି, ଚାଲି ଯାଇଛନ୍ତି। ତାଙ୍କର ନା ସତ୍ତା ଅଛି, ନା ତାଙ୍କର କିଛି ଡକୁମେଣ୍ଟ ଅଛି, ନା କିଛି ଅଛି ଆମ ପାଖରେ। ଆଉ ସେଇଟା ଗୋଟେ ବହୁ ଏବେ ମୁଁ ଏନ୍ଜିଏମ୍ରେ ଥିଲାବେଳେ ମୁଁ ଓଡ଼ିଶାର ଜଣେ ଆର୍ଟିଷ୍ଟଙ୍କୁ ଖୋଜିଥିଲି। ତାଙ୍କ ନାଁ ହେଉଛି ଉପେନ୍ଦ୍ର ମହାରଥୀ। ତାଙ୍କ ଘର ହେଉଛି ପୁରୀ, କିନ୍ତୁ ସିଏ କାମ କରୁଥିଲେ ପାଟନାରେ। କିନ୍ତୁ ତାଙ୍କ କାମ ମୁଁ ଦେଖିଲି, ସେ ଗାନ୍ଧିଜୀଙ୍କ ସାଥିରେ କାମ କରୁଥିଲେ। ରାମଗଡ଼ କଂଗ୍ରେସରେ କେମିତି ତିଆରି ହେବ, ଗାନ୍ଧିଜୀ ତାଙ୍କ ସହିତ ଡାଇଲଗ୍ କରୁଛନ୍ତି। ମାନେ ଦେଖନ୍ତୁ, କେତେ ବଡ଼ ବଡ଼ ଆର୍ଟିଷ୍ଟ ଏଠି କାମ କରୁଥିଲେ, କିନ୍ତୁ ଆମ ପାଖରେ କିଛି ନାହିଁ। ଆମେ ତାକୁ ପ୍ରିଜର୍ଭ କରିନୁ କି ଆମେ ତାକୁ ଏକ୍ଜିବିଟ୍ କରିବା ପାଇଁ ଆମ ପାଖରେ ଜାଗା ବି ନାହିଁ। ଯଦି ଏଇ ଟାଇପ୍ର ଗୋଟେ National Gallery of Modern Art ହେବ, ତାହେଲେ ସେମାନେ ଆମର ଲୋକାଲ୍ ଆର୍ଟିଷ୍ଟ ଏତେ ତାଙ୍କୁ ଫାଇଦା ହେବ, ଇମାଜିନ୍ କରିପାରିବାନି।
ମାନେ ଆମ ପୂର୍ବଜମାନଙ୍କର ଯେଉଁ କଳାକୃତି ରହିଛି, ଆମେ ତାକୁ ପରବର୍ତ୍ତୀ ପିଢ଼ିଙ୍କ ପାଇଁ ଷ୍ଟୋର କରିକି ବା ସେଗୁଡ଼ାକୁ ବି ଜୀବିତ କରିକି ରଖିପାରିବା, ଯେଉଁଥିରୁ ସେମାନେ ବି ପ୍ରେରଣା ପାଇବେ। ତ ଏଥିପାଇଁ ଗୋଟେ ମଞ୍ଚ ତିଆରି କରିବ ନ୍ୟାସନାଲ ଗ୍ୟାଲେରୀ ଅଫ୍ ମଡର୍ଣ୍ଣ ଆର୍ଟର ଶାଖା, ଆଞ୍ଚଳିକ ଶାଖା ଯଦି ଓଡ଼ିଶାରେ ହେଉଛି। ଆଲୋଚନା ତ ସାର୍ ଆଗକୁ ବି କରିବା, ଅନେକ ଗୁଡ଼ିଏ କଥା ଅଛି ଆପଣଙ୍କ ସହିତ ହେବା ପାଇଁ, କିନ୍ତୁ ତା ସହିତ ଗୋଟେ କଡ଼କ ଚା ଆମେ ପିଇବା ଆଉ ଆଗକୁ ବି କଥା ହେବା। ଅନ୍ତର୍ଜାତୀୟ ମଞ୍ଚରେ ସାର୍ ଓଡ଼ିଶା ପଛରେ କାହିଁକି ପଡ଼ିଯାଉଛି? ମାନେ କ'ଣ ପଦକ୍ଷେପ ନିଆଯିବା ଆବଶ୍ୟକ ରହିଛି, ଯାହାଫଳରେ କି ପରବର୍ତ୍ତୀ ପିଢ଼ି କଳା ପ୍ରତି, ଆମ ଭାସ୍କର୍ଯ୍ୟ ପ୍ରତି ଅଧିକ ଆକୃଷ୍ଟ ହେବେ, ଆକର୍ଷିତ ହେବେ?
ପ୍ରଥମେ ତ ଆମେ ଆମ ନିଜକୁ ଚିହ୍ନି ପାରୁନାହୁଁ। ସେକେଣ୍ଡରେ ହେଉଛି ଆମ ପାଖରେ ସେମିତି କିଛି ସୁବିଧା ନାହିଁ। ଆମ ପାଖରେ ହଜାର ହଜାର କାରିଗର ଅଛନ୍ତି, ଯେଉଁମାନେ ପୁରା ଦୁନିଆରେ ଯାଇକରି କାମ କରୁଛନ୍ତି। ଆମେରିକାରେ, ଲଣ୍ଡନରେ ମୁଁ ଦେଖିଛି। ଆମରି ଓଡ଼ିଶା, ଏବେ ରାମ ମନ୍ଦିର ଦେଖନ୍ତୁ, ଆମରି ଓଡ଼ିଶା କାରିଗର ଯାଇକରି ସେଠି କାମ କରିଛନ୍ତି। ଦୁଃଖର ବିଷୟ ଯେ ସେମାନଙ୍କର ଏଠି କିଛି ନା ମେଟେରିଆଲଟେ ମିଳୁଛି, ନା ତାଙ୍କ ପାଇଁ ସେମିତି ଏଜୁକେସନ୍ କିଛି ବନ୍ଦୋବସ୍ତ ଅଛି, ନା ଟେକ୍ନୋଲୋଜିକୁ ଆମେ ଡେଭଲପ୍ କରୁଛୁ, ନା ଆମେ ସେଇ ସେନ୍ସରେ କିଛି କାମ ବି କରୁଛୁ।
ଇଚ୍ଛା ଶକ୍ତିର ଅଭାବ ୟାର କାରଣ ବୋଲି ଆପଣ ଅନୁଭବ କରୁଛନ୍ତି କି?
ଇଚ୍ଛା ଶକ୍ତି ନାହିଁ, ତାପରେ ଆମର ପବ୍ଲିକ ସାଥିରେ କନେକ୍ସନ୍ ବି ନାହିଁ। ଆଉ ଆମେ ଯାହା ଜାଣିଥିଲୁ, ମୋତେ ଏବେ ଅନ୍ୟ ଦେଶରୁ କହୁଛନ୍ତି ଯେ ଆମେ ଆପଣଙ୍କଠୁ ଶିଖିଛୁ। ହଜାର ବର୍ଷ ପୂର୍ବରୁ ମୋ ନାଁଟା ଯେମିତି ଗଡ଼ନାୟକ, ସେଠି ଚାଲିଗଲେ ସେନା ନାୟକ କି ବନ୍ଦର ନାୟକ, ପୁରା ଜାପାନ ପର୍ଯ୍ୟନ୍ତ ଆମ ଜିନିଷକୁ କେମିତି ଆମେ ପ୍ରଭାବିତ କରିଥିଲୁ। ଏବେ କାମ୍ବୋଡ଼ିଆ ମନ୍ଦିରରେ ଯେଉଁ ମେନ୍ ଆର୍କିଟେକ୍ଟ ଆମେ ଦେଖୁଛେ ପୁରୀର, ସେ ମାନେ ଏଠୁ ଯାଇକିରି ବିଶ୍ୱର ଯେଉଁଟାକି ବଡ଼ ହିନ୍ଦୁ ମନ୍ଦିର ସେ ତିଆରି କରିଥିଲେ। ଆଉ ସେସବୁ ରିସର୍ଚ୍ଚ ୱାର୍କ ବିଲକୁଲ ନାହିଁ। ଆଉ ମାନେ ଗୋଟେ ଶୂନ୍ୟତା, ମାନେ କିଛି ନଥିଲା ଜାଗାରେ ଯେମିତି ଆମେ ଲାଗୁଛୁ ସେଇ ପୁରୁଣା ଜିନିଷକୁ ଆମେ କହି ଚାଲିଛୁ, ଆମରି କୋଣାର୍କ, ଆମରି ସବୁ ଆମେ କରିଥିଲୁ। କିନ୍ତୁ 21st ସେଞ୍ଚୁରୀରେ ଆମ ପାଖରେ ହଁ, ଆମ ପାଖରେ ପୁରା କିଛି ନାହିଁ।
କ'ଣ କରିବୁ? ସେ ଆକ୍ସନ ପ୍ଲାନ୍ ନାହିଁ। ଓଡ଼ିଶାର କଳା, କାରିଗରୀ, ଭାସ୍କର୍ଯ୍ୟକୁ ଯଦି ଆମେ ଅନ୍ତର୍ଜାତୀୟ ମଞ୍ଚରେ ପହଞ୍ଚାଇବାକୁ ଚାହୁଁଛୁ, ଆମ ଓଡ଼ିଆ ଶିଳ୍ପୀ କାରିଗରମାନେ ଯଦି ଅନ୍ତର୍ଜାତୀୟ ସ୍ତରରେ, ଜାତୀୟ ସ୍ତରରେ ଆଦୃତି ଲାଭ କରିବାକୁ ଚାହୁଁଛନ୍ତି, ତାହେଲେ ଗୋଟେ ଲମ୍ବା ରାସ୍ତା ଅଛି, ଆମକୁ ଅତିକ୍ରମ କରିବାକୁ ପଡ଼ିବ। ଏଇ କ୍ଷେତ୍ରରେ ଆପଣଙ୍କ ଯୋଗଦାନ ନେଇ ଆମେ କ'ଣ ଆଶା ରଖିବୁ?
ଦେଖନ୍ତୁ, ମୋର ଇଚ୍ଛା ଗୋଟେ ଏଇ ଟାଇପ୍ର ସଦାବେଳେ ଲାଗେ କି ପୂର୍ବରୁ କିଛି ଗୋଟେ ମୁଭମେଣ୍ଟ ହେବ। ସୂର୍ଯ୍ୟୋଦୟ ମାନେ କୋଣାର୍କ ବୋଧେ ଏଇଥିପାଇଁ ଏତେବେଳେ ହେଇଥିଲା, ଗୋଟେ ମୁଭମେଣ୍ଟ ତିଆରି ହେଇଥିବ। ମୋତେ ଲାଗୁଛି ଏଇଠି ସେଇ ଟାଇପ୍ର କିଛି 21st ସେଞ୍ଚୁରୀରେ ଗୋଟେ ଜିନିଷ ଆମେ ତିଆରି କରିପାରିବା। ଆମେ ଭାବୁଛେ ଏବେ ତାକୁ ଦ୍ୱିତୀୟ କୋଣାର୍କ କୁହନ୍ତୁ କି ସେଇ ଟାଇପ୍ର କିଛି ଗୋଟେ ରୂପ ହଉ, କାରଣ 21st ସେଞ୍ଚୁରୀରେ ଆମ ପାଖରେ ସବୁ କିଛି ସୁବିଧା ଅଛି। ଆମେ ଖାଲି ସମସ୍ତଙ୍କୁ ଏକାଠି ନେଇ ବସିବା, ଗୋଟେ ବିଶ୍ୱରୂପର କଳ୍ପନା, ମାନେ ତା ରୂପଟା କେମିତି ହେବ, ଏବେ ବି ମୁଁ ଭାବୁଛି କ'ଣ ହେଇପାରେ, ଯେଉଁଟାକି ହଜାର ହଜାର ଆର୍ଟିଷ୍ଟ ତା ସାଥିରେ ମିଶିବେ, ତା ସାଥିରେ ଇଣ୍ଟରାକ୍ଟ କରିବେ, ନିଜର ଯେଉଁ ମାନେ ଯେଉଁଟା ସେ ଇମାଜିନ୍ କରିପାରୁଥିଲା ସେଇ ରାସ୍ତା ଭିତରକୁ ଆମେ ଆସିବା। ଆଉ ଏଇ ମାନେ ପ୍ରଧାନମନ୍ତ୍ରୀଙ୍କର ବି ଇଚ୍ଛା ଯେ ଯେମିତି ସେ ଖେଳ ଇଣ୍ଡିଆ କଲେ ନା, ଆମର ଏଇ କିଟ୍ ୟୁନିଭର୍ସିଟିରୁ ପିଲା ଯାଇକରି ଅଲିମ୍ପିକ୍ ପାଇଛନ୍ତି, ସେମିତି ଆର୍ଟ ଇଣ୍ଡିଆ ହେବା ଦରକାର। ଛୋଟିଆ ଗାଁରୁ ଆରମ୍ଭ ହେବା ଦରକାର, ଛୋଟିଆ ସହରରେ ହେବା ଦରକାର, ତା ପାଇଁ ସେଇ ଟାଇପ୍ର ସୁବିଧା ହେବା ଦରକାର, ତା ପାଇଁ ରିସର୍ଚ୍ଚ ସେଣ୍ଟର ହେବା ଦରକାର। ଧୀରେ ଧୀରେ ଆମେ ମୁଭ୍ କରିବା ନେସନ୍ ପର୍ଯ୍ୟନ୍ତ, ଇଣ୍ଟରନ୍ୟାସନାଲ୍ ପର୍ଯ୍ୟନ୍ତ। ତାହେଲେ ଆମେ ଏଇଠି ଏଇ ଟାଇପ୍ର କିଛି ଜିନିଷ ଏଠି ତିଆରି କରିପାରିବା, ଯେଉଁଟା ମୁଁ ଭାବୁଛି, ଯେଉଁଥିରେ କି ହଜାର ହଜାର ଆର୍ଟିଷ୍ଟ ମିଶିକିରି ଆମେ କାମ କରିପାରିବା।
ଆପଣଙ୍କର ସେଥିରେ ଗୁରୁ ଦାୟିତ୍ୱ ରହିବ।
ନିଶ୍ଚୟ।
ଆମେ ଆଶା କରିବୁ ସାର୍ ଯେ ଯେଉଁ ସ୍ୱପ୍ନ ଆପଣ ଦେଖୁଛନ୍ତି ଓଡ଼ିଶାର କଳାକୁ ନେଇ, ଓଡ଼ିଶାର କାରିଗରମାନଙ୍କୁ ନେଇ, ଶିଳ୍ପୀମାନଙ୍କୁ ନେଇ, ସେ ସ୍ୱପ୍ନ ପୂରଣ ହେଉ। କାରଣ ଏ ସ୍ୱପ୍ନ ପୂରଣ ହେଲେ ଓଡ଼ିଶା ନିଜର ଗୋଟେ ପୁଣି ସ୍ୱତନ୍ତ୍ରତା ଯାହା ଆମ ପାଖରେ ଥିଲା, ଆମେ ହୁଏତ ଭୁଲି ଯାଇଛୁ, ତାକୁ ପୁଣି ଆମେ ଫେରି ପାଇବା, ସେ ପରିଚୟ ଆମର ପୁଣି ଥରେ ଉଜ୍ଜୀବିତ ହେବ। ବହୁତ ବହୁତ ଧନ୍ୟବାଦ ସାର୍, ଆମ ସହିତ କିଛି ସମୟ ବିତାଇଲେ, ଆଲୋଚନା କଲେ। କଳା, ସଂସ୍କୃତି, ଐତିହ୍ୟକୁ ଯେତେବେଳେ ନେଇ ଆଲୋଚନା ହୁଏ, ସେତେବେଳେ ଏଇଭଳି ଶିଳ୍ପୀମାନଙ୍କୁ ନେଇ ମଧ୍ୟ ସମସ୍ତେ ଆଲୋଚନା କରନ୍ତି, ଯେଉଁମାନଙ୍କ ପାଇଁ ଆମ ରାଜ୍ୟ ଜାତୀୟ ଆଉ ଅନ୍ତର୍ଜାତୀୟ ମଞ୍ଚରେ ପରିଚୟ ହାସଲ କରେ, ଗୌରବ ଅନୁଭବ କରେ। ସମୟ ହୋଇଛି ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଓଡ଼ିଶାର ଗର୍ବକୁ ଏଇଠି ରଖୁଛୁ। ନମସ୍କାର। ଓଡ଼ିଶାର ଏକ ପସନ୍ଦର ଚା ଟାଟା ଟି ପ୍ରିମିୟମ। ଗୋଟେ କପ୍ କଡ଼ା ଚା, ଗୋଟେ କପ୍ ଓଡ଼ିଆ ଚା।